ଦୁର୍ଗାପୂଜା ମେଢ଼ ଭସାଣ ବେଳେ ଗୋଷ୍ଠୀ ବିବାଦକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କଟକ ବନ୍ଦ ଆଜି ଡାକରା ଦିଆଯାଇଛି। ରବିବାର ବନ୍ଦ ସପକ୍ଷରେ ଶୋଭାଯାତ୍ରା ବାହାରିଥିବା ବେଳେ ପୁଣି ଥରେ ସୃଷ୍ଟି ହୋଇଥିଲା ତୀବ୍ର ଉତ୍ତେଜନା। ତେବେ ଯାହାକୁ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ 36 ଘଣ୍ଟା ପାଇଁ କଟକଣା ଜାରି କରାଯାଇଛି। କଟକର 13 ଥାନା ଅଞ୍ଚଳରେ କର୍ଫ୍ୟୁ ଘୋଷଣା କରିଛି କମିଶନରେଟ୍ ପୋଲିସ। ଅପ୍ରୀତିକର ତଥା ହିଂସାତ୍ମକ ପରିସ୍ଥିତି ଏଡ଼ାଇବାକୁ ସଜାଗ ହୋଇ ରହିଛି କମିଶନରେଟ୍ ପୋଲିସ।
ଏବଂ ସ୍ଥିତି ପୁରା ନିୟନ୍ତ୍ରଣରେ ଅଛି, ନିୟନ୍ତ୍ରଣକୁ ଅଣାହେଇଛି। ଏକ ଦିନ ପୂର୍ବ ବିସର୍ଜନ ସମୟରେ କିଛି ଇଣ୍ଡିଭିଜୁଆଲ ଯେଉଁ ଝଗଡ଼ାର ଘଟଣା ହେଇଥିଲା, ସେଠି ଚାରି ଜଣ ଇଞ୍ଜର୍ଡ ହେଇଥିଲେ। ସେ ଚାରି ଜଣ ଯେଉଁ ଇଞ୍ଜର୍ଡ ହେଇଥିଲେ, ତା ଭିତରେ ତା ପାଇଁ CCTV footage ଆଧାରରେ, ସର୍ଭେଲେନ୍ସ ଆଧାରରେ ଆଇଡେଣ୍ଟିଫାଇ करके ସମସ୍ତଙ୍କୁ, ଛଅ ଜଣ ଯେଉଁ ଦୋଷୀ ଥିଲେ ତାଙ୍କୁ ଆରେଷ୍ଟ करके କୋର୍ଟ ଫରୱାର୍ଡ ସେଇ ଦିନ କାଲି ହିଁ କରାହେଇଥିଲା। ଏ ଘଟଣାକୁ କିଛି ଆମ ନଜରକୁ ଆସିଛି ଯେ କିଛି ଅଫୱାହ, କିଛି ର୍ୟୁମର, କିଛି ଗୁଜବ ରହିଛି ଯେ ଯେଉଁ ଲୋକ ଚାରି ଜଣ ଇଞ୍ଜର୍ଡ ହେଇଥିଲେ, ସେ ଚାରି ଜଣ ଭିତରେ ଜଣଙ୍କ ମୃତ୍ୟୁ ହେଇଛି, ଯାହାକି ଡାହା ମିଥ୍ୟା, ଟୋଟାଲି ଫାଲ୍ସ, ଝୁଟ। ଆପଣମାନେ କଟକରେ ରହୁଛନ୍ତି, ଆପଣମାନଙ୍କ ପାଖରେ ବି ଇନଫର୍ମେସନ୍ ଥିବ। ତେଣୁକରି ଏ ପ୍ରକାରର ଯେଉଁ ସୋଶାଲ ମିଡ଼ିଆରେ, କୌଣସି ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆରେ, କିନ୍ତୁ ପ୍ରିଣ୍ଟ ମିଡ଼ିଆରେ ଆମେ ଦେଖିନୁ ସେମିତିକା ଯେଉଁ, କିନ୍ତୁ ଇଲେକ୍ଟ୍ରୋନିକ୍ ଯେଟା ଯେଉଁ ସୋଶାଲ ମିଡ଼ିଆ ଯେଉଁ ରହୁଛି, ସୋଶାଲ ମିଡ଼ିଆରେ ଏହି ପ୍ରକାର ଖବରକୁ ପବ୍ଲିକ ଇଣ୍ଟରେଷ୍ଟରେ ନାହିଁ। ଖବରଦାତାଙ୍କୁ ଆମେ ସୋଶାଲ ମିଡ଼ିଆରୁ ଏଟା କାଢ଼ୁଛୁ, ତାଙ୍କର ଆଡ୍ରେସ୍ ଇତ୍ୟାଦି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ। ସ୍ଥିତିକୁ କଣ୍ଟ୍ରୋଲରେ ଅଣାହେଇଛି। ନେକ୍ସଟ 36 ଘଣ୍ଟା ପାଇଁ ଆମେ ଏଠି କର୍ଫ୍ୟୁ ଲଗାଇବାକୁ ଯାଉଛୁ। କିଛି ଏରିଆ ଛାଡ଼ି ଦିଆଯାଉଛି, ଯାହା ଏବେ ଆମେ ଆପଣଙ୍କୁ ଦେଇଦେବୁ କେଉଁ କେଉଁ ଏରିଆ ଲଗାହେଲା। ଯେଉଁ ଏରିଆ ପ୍ରଭାବିତ ଏରିଆ ଅଛି କିମ୍ବା ଯେଉଁ ଜାଗା ଏରିଆରେ କ'ଣ ଏମିତି ସେଟା କୌଣସି ପ୍ରୟାସ ଶାନ୍ତି ଭଙ୍ଗର ହେଇପାରେ, ସେ ଏରିଆରେ ଆମେ କର୍ଫ୍ୟୁ ବଳବତ୍ତ କରୁଛୁ। କୌଣସି ଲୋକକୁ, କୌଣସି ଉପଦ୍ରବ କରିବା ଲୋକକୁ ବରଦାସ୍ତ କରାଯିବ ନାହିଁ। ଲୋକମାନଙ୍କୁ, ଏମିତି ଲୋକମାନଙ୍କୁ ଦେଖିଲା ମାତ୍ରେ ଯଦି କୌଣସି କଂଗ୍ରେସନ ଅଛି, ତୁରନ୍ତ ବଳ ପ୍ରୟୋଗ କରାଯିବ। ଏ କର୍ଫ୍ୟୁର ମାନେ ହେଇଛି, ସେଠି ସବୁ ଲେଖି ଦିଆଯାଇଛି। ଏଇ ପ୍ରକାର ଆସେମ୍ବଲି ଅନଲଫୁଲ ଆସେମ୍ବଲି ହେବ, ତାପରେ ଆଉ ବାରମ୍ବାର କହିବା ଦରକାର ହେବ ନାହିଁ। କଠୋର ପଦକ୍ଷେପ ନିଆଯିବ ଏବଂ ଆଜିର ଯେଉଁ ଇଞ୍ଜୁରି ଇତ୍ୟାଦିର ଭାଇଲେନ୍ସର ଯେଉଁ ପରପେଟ୍ରେଟେଡ୍ ଯେ ଥିବେ, ତାଙ୍କର ଆଇଡେଣ୍ଟିଫିକେସନ କରିକେ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ କରାହେବ। ଦରଗାହ ବଜାର PS area, Mangalabag ଥାନା ଏରିଆ, କ୍ୟାଣ୍ଟୋନମେଣ୍ଟ ଥାନା ଏରିଆ, ପୁରୀଘାଟ ଥାନା area, Lalbagh PS area, Bina Nancy police station area, Markatnagar PS area ଏବଂ CDA phase 2 PS areas। ଏହା ପରେ ମାଲ ଗୋଡାଉନ, ବାଦାମବାଡ଼ି, ଜଗତପୁର, 42 ମୌଜା PS ଏବଂ ସଦର PS ଏରିଆରେ ବି କର୍ଫ୍ୟୁ ବଳବତ୍ତ ରହିବ 36 ଘଣ୍ଟା ପାଇଁ। ଦୋକାନ ବଜାର କହୁଛି, ଏଟା ସମସ୍ତ ଗଭର୍ଣ୍ଣମେଣ୍ଟ ଅଫିସକୁ ଏଠି ଏକ୍ଜାମ୍ପସନ୍ ଦିଆହେଇଛି। ମେଡିକାଲ ନେସେସରି ଫ୍ୟାସିଲିଟିଜକୁ, ସ୍କୁଲ ଇତ୍ୟାଦିକୁ ଏଟା ଏକ୍ଜାମ୍ପସନ୍ ଦିଆହେଇଛି। ଯେଉଁ ଜାଗାରେ ବେସିକ୍ ଗ୍ରୋସରୀ ସପ୍ ଇତ୍ୟାଦି ବେସିକ୍ ଆବଶ୍ୟକତା ମାନେ କ୍ଷୀର, ବେସିକ୍ ଗ୍ରୋସରୀ, ସେଟାକୁ ବି ବାଦ ଏଟା କରାହେଇଛି। ବାକି ତା ଛଡ଼ା ବାକି ଜିନିଷ ବନ୍ଦ ରହିବ। ଆମେ ଯେତେବେଳେ ଆମେ ଯଦି ମଝିରେ ଆମେ 36 ଘଣ୍ଟା ପାଇଁ କରିଛୁ, କିନ୍ତୁ ମଝିରେ ବି ଆମେ ଏଟା ଆମ ପାଖରେ ଅଧିକାର ଅଛି, ଆମେ ତା ପୂର୍ବ ବି ଏଟା କରିପାରିବୁ। ଆମେ ନେକ୍ସଟ 12 13 ଘଣ୍ଟା ତାକୁ ସେଟା ଏଟା ଅବଜର୍ଭ କରିବୁ ଯେ କ'ଣ ଅଛି। ପୁଣି କହିଦେଉଛି, କୌଣସି ଲୋକ ଉପଦ୍ରବକାରୀ ଲୋକ ଉପଦ୍ରବର ଚେଷ୍ଟା କରିଲା ମାତ୍ରେ ତା ଉପରେ ଫୋର୍ସ ୟୁଜ୍ କରାଯିବ।
ଆମେ ଚାହୁଁଛୁ ସମସ୍ତେ ଶାନ୍ତି ରଖନ୍ତୁ। କିଛି ଆଣ୍ଟି ସୋସିଆଲ୍ସ ପାଇଁ କଟକର ଶାନ୍ତି ଖରାପ ହେବା କଥା ନାହିଁ। ଯାହାର ବି ଏ ଲିଡରସିପ୍ ଅଛି, जो ବି ଏଇଟା ଏ କରିଛି, ତାଙ୍କୁ ସମସ୍ତଙ୍କୁ ଆମେ ଆରେଷ୍ଟ କରିବ। ଏଇଟା ପୁଲିସ ଉପରେ ବାରମ୍ବାର ମାନେ ଇଏ ଯୋଉ ହଉଛି, ଏଇଟା ଆମେ ଚାହୁଁନାହିଁ କରିବା ପାଇଁ। ବଟ୍ ଏବେ ଶାନ୍ତି ଶୃଙ୍ଖଳା ରଖିବାର ମୁଁ ଅପିଲ କରୁଛି ସମସ୍ତ କଟକବାସୀଙ୍କ ପାଇଁ।
ଏବେ ସ୍ଥିତି ପୁଣି ନର୍ମାଲରେ ଆସିଯାଇଛି। ଯୋଉ ହେଲା ସେଟା ବହୁତ ଅନଫର୍ଚୁନେଟ୍ ଥିଲା। ଆଜି ବି ଯୋଉ ହେଲା, ଆମର ପୁଲିସ ଭାଇମାନେ ବି କିଛି ଇଞ୍ଜୁର୍ଡ ହେଇଯାଇଛନ୍ତି, DCP ନିଜେ ଇଞ୍ଜୁର୍ଡ ହେଇଯାଇଛନ୍ତି। ବଟ୍ ତାପରେ ଆମେ ପରିସ୍ଥିତି କଣ୍ଟ୍ରୋଲରୁ ଆଣିଛୁ। ଅବଭିୟସଲି ଯୋଉ ବି ଲୋକ ଏମିତି ଅପ୍ରୀତିକର ପରିସ୍ଥିତି କଟକରେ ଆରମ୍ଭ କରିଛନ୍ତି ୟା ତାକୁ ଜାରି ରଖୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଜାଣିଛନ୍ତି, ସମସ୍ତଙ୍କୁ ଅପିଲ କରିଛନ୍ତି କି ଇଏ ଭାଇଚାରାର ସହର, ଏଠି ଶାନ୍ତି ଶୃଙ୍ଖଳା ବଜାୟ ରଖିବା। DGP ନିଜେ ଆସିକି ସବୁ ତଦାରଖ କରୁଛନ୍ତି, CP ନିଜେ ଏଠି ଅଛନ୍ତି, police force, additional police force ବି ଆସି ପହଞ୍ଚି ସାରିଛି ଅଲରେଡ଼ି। और ସବୁ ଜାଗାରେ ଆପଣ ଜାଣୁଛନ୍ତି ଫୋର୍ସ ଚେକିଂ और ନାକାବନ୍ଦୀ ବି ହେଉଛି, ପେଟ୍ରୋଲିଂ ବି ବହୁତ କଡ଼ା ଭାବରେ କରାଯିବ। ଆଜି 24/7ରେ ଆମେ 24 ଆୱାର୍ସ ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ ହୋମ୍ ଡିପାର୍ଟମେଣ୍ଟକୁ।
ଇଣ୍ଟରନେଟ୍ ବନ୍ଦ କରିବା ପାଇଁ। ସେଇଟା ଅର୍ଡ଼ର ଅଲରେଡ଼ି ହେଇଯାଇଛି, କିଛି ଟାଇମ୍ ଭିତରେ ବନ୍ଦ ହେଇଯିବ। ଯଦି ଦରକାର ପଡ଼ିଲେ କି ଆମେ କାଲି ବି ଯଦି ସେମିତି ରିପୋର୍ଟ ଆସିଲା କି और ବି ଇଣ୍ଟରନେଟ୍କୁ କଟକଣା ଲଗାଇବା ପାଇଁ, ତ और ଆମେ ଦେଖିବୁ। ମୋର ଗୋଟେ କଥା ଅଛି, ଏ କଟକ ଭାଇଚାରାର ସହର ଅଛି, ଏଠି ସମସ୍ତେ ଶହେ ଶହେ ବର୍ଷରୁ ଏକଠା ରହୁଛନ୍ତି। କିଛି ବହୁତ କମ୍ ଲୋକଙ୍କର ଯୋଉ କିଛି ଉଦ୍ୟମ କରିଛନ୍ତି 2 ଦିନ ହେଲା, ତା ଯୋଗୁଁ ଯୋଉ ପ୍ରୋବ୍ଲେମ୍ ହେଇଛି, ବଟ୍ ପୁଲିସ ବହୁତ ଷ୍ଟ୍ରିକ୍ଟଲି और ବହୁତ ଇଫିସିଏଣ୍ଟଲି ତାକୁ ହ୍ୟାଣ୍ଡେଲ୍ କରିଥିଲେ। ଆରେଷ୍ଟ ବି ଆପଣ ଜାଣିଛନ୍ତି ହେଇଯାଇଛି। ଆଜି ବି ଯୋଉ ଘଟଣା ହେଲା, ତା ଭିତରେ ବି ଯୋଉ ଇଏ ଅଛନ୍ତି ତାଙ୍କୁ ବି ଆରେଷ୍ଟ କରାଯିବ। ମୋର ଖାଲି ଗଣମାଧ୍ୟମକୁ ଗୋଟେ ରିକ୍ୱେଷ୍ଟ ରହିବ, ଇଣ୍ଟରନେଟ୍ ବନ୍ଦ ହେଲା ପରେ ଆପଣମାନେ ହେଉଛନ୍ତି ଫର୍ଷ୍ଟ ପଏଣ୍ଟ ଅଫ୍ ଇନଫର୍ମେସନ୍। ସବୁ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଦେଖିବେ, ଟିଭିରେ ଦେଖିବେ। ଆମେ ଏମିତି କିଛି ରଙ୍ଗ ଇନଫର୍ମେସନ୍ ୟା ଇଏ ଦେବା ନାହିଁ ଯେ ଯୋଗୁଁ ପୁଣି ଇଏ ପରିସ୍ଥିତି ହେବ। ଆପଣ ସମସ୍ତେ ବହୁତ ରେସ୍ପନ୍ସିବଲି ୟାକୁ ଏବେ ପର୍ଯ୍ୟନ୍ତ ରିପୋର୍ଟିଂ କରିଛନ୍ତି। ଆମ କଟକ ଅଛି, ଆମେ ତାକୁ ଶାନ୍ତି କେମିତି ରଖିବା, ଏ ସମସ୍ତଙ୍କର ଆମର ମିଳିତ ପ୍ରୟାସରେ ଆମେ ତାକୁ ଶାନ୍ତି ଶୃଙ୍ଖଳା ସହିତ ଡେମୋକ୍ରାଟିକ ୱେରେ ପ୍ରୋଟେଷ୍ଟ କରିବା କିଛି ଅସୁବିଧା ନୁହେଁ, ବଟ୍ ବାକି ଲୋକଙ୍କୁ କିଛି ହଇରାଣୀ ହେବନି, ବାକି ଲୋକଙ୍କୁ କିଛି ପ୍ରୋବ୍ଲେମ୍ ହେବନି, ଏଇଟା ବି ଆମେ ସମସ୍ତେ ଦେଖିବା କଥା। ମୁଁ ଅଲରେଡ଼ି ତାଙ୍କର ଯେଉଁ ଲିଡର୍ସ ଅଛନ୍ତି କଥା ହେଇଯାଇଛି। ଆମେ ଯେତିକି ଶାନ୍ତି ଶୃଙ୍ଖଳା ସହିତ ଅଛି, ସବୁ ଡେମୋକ୍ରାଟିକ ୱେରେ ଆମର ପ୍ରୋଟେଷ୍ଟ ଯଦି କରିବାର ଅଛି ତ ସେଟା ଡେମୋକ୍ରାଟିକ ୱେରେ ଶାନ୍ତି ଶୃଙ୍ଖଳା ସହିତ କରିବା।
ଘଟଣାକୁ ନେଇ ସୋସିଆଲ ମିଡିଆରେ ଉତ୍ତେଜନାପୂର୍ଣ୍ଣ ପୋଷ୍ଟକୁ ନେଇ ରାଜ୍ୟ ସରକାର ରବିବାର ସନ୍ଧ୍ୟା 7ଟାରୁ ସୋମବାର ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ କରିଛନ୍ତି। ଏହି ସମୟରେ ସମସ୍ତ ମୋବାଇଲ ସେବା ପ୍ରଦାନକାରୀଙ୍କ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ସ୍ନାପଚାଟ୍ ଓ ଅନ୍ୟାନ୍ୟ ସାମାଜିକ ଗଣମାଧ୍ୟମ ସେବା ମଧ୍ୟ ବନ୍ଦ ରହିବ। କଟକ ସିଏମ୍ସି ଓ ସିଡିଏ ଅଞ୍ଚଳରେ ଇଣ୍ଟରନେଟ୍ର ଏହି ଅସ୍ଥାୟୀ ବନ୍ଦ ଲାଗୁ କରାଯାଇଥିବା ସୂଚନା ମଧ୍ୟ ମିଳିଛି।